ରଥଯାତ୍ରା ପାଇଁ ଜୋରସୋରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ତେବେ ଏହି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଆଉ ଗୁଣ୍ଡିଚା ମନ୍ଦିରରେ ଲାଗିବ 236 ସିସିଟିଭି କ୍ୟାମେରା। କେଉଁଠି କେଉଁଠି ସିସିଟିଭି ଲାଗିବ, ସେ ନେଇ ସ୍ଥାନ ଚିହ୍ନଟ ହୋଇଛି। ସିସିଟିଭି ଲାଗିବା ପାଇଁ ଟେଣ୍ଡର ଆହ୍ୱାନ ପରେ ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇ ରଥଯାତ୍ରା ପୂର୍ବରୁ ସରିବ। ସେହିଭଳି ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଚାରିପଟେ ଭକ୍ତଙ୍କ ପାଇଁ ପ୍ରଶସ୍ତ ରାସ୍ତା ନିର୍ମାଣ କରାଯିବ। ସେ ନେଇ ବ୍ୟାପକ ପ୍ରସ୍ତୁତି ଚାଲିଛି।
ରଥ ନିର୍ମାଣ ଆଜି 11ତମ ଦିନ, ଆଜି କିଭଳି କାର୍ଯ୍ୟ ଚାଲିଛି?
हमारा रथ खोला काम पूरा स्मूथली ଚାଲିଛି। ଗତକାଲି अराउंड 132 ମହାରଣା, ଭୋଇ और ଅନ୍ୟ କର୍ମକର୍ତ୍ତା ମାନେ ଥିଲେ, ଯେଉଁମାନେ ରଥ ଖୋଲା କାମରେ ଲାଗିଛନ୍ତି। ଆଜି ଆଉ ଟିକେ ବଢ଼ିଛନ୍ତି। ଆମେ ସେମାନଙ୍କଠୁ ଦୁଇଟା ସିଫ୍ଟରେ ସେମାନେ କାମ କରୁଛନ୍ତି। ଯେହେତୁ କୋଭିଡ଼ ସିଚୁଏସନ୍ ବି ଆଗକୁ ଯଦି ସିରିୟସ୍ ହେବ, ତ ଆମେ ଚାହୁଁଛୁ ଆଡ଼ଭାନ୍ସରେ ଆମର ରଥ କାମ ସରିଯିବ और ସେମାନଙ୍କୁ ପ୍ରପର ସବୁ ପ୍ରକାର ବ୍ୟବସ୍ଥା, shed, fan, drinking water, food, ଏସବୁ ଆରେଞ୍ଜମେଣ୍ଟ କରିକି ସେମାନଙ୍କୁ ଆମେ କାମରେ ଲଗାଇଛୁ और ସେମାନେ ବହୁତ ଭଲ ଭାବରେ କାମ କରୁଛନ୍ତି।
ଜୟ ଜଗନ୍ନାଥ। ଆମର ବେଶୀ ଗୁରୁତ୍ୱ ଦିଆଯାଉଛି, ଆଗାମୀ ଦିନ ରଥଯାତ୍ରା ଅଛି। ଫନି ବାତ୍ୟାରେ ସମସ୍ତ ସିସିଟିଭି ଅଚଳ ହୋଇପଡ଼ିଥିଲା। ୟା ଉପରେ ଆମର ଗୋଟେ ମିଟିଂ ବି ସରିଛି ଯେ କେମିତି ଭାବରେ ଶ୍ରୀମନ୍ଦିର ଆଉ ବଡ଼ଦାଣ୍ଡ, ଗୁଣ୍ଡିଚା ମନ୍ଦିର ବାଇପାସ୍ କେମିତି ସିସିଟିଭି ଆବଦ୍ଧ ଭିତରେ ରଖାଯିବ। ୟା ଭିତରେ ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ ୟା ଉପରେ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି।
ଏପଟେ ରଥ ନିର୍ମାଣ କାମ ଆଗୁଆ ସାରିବାର ଲକ୍ଷ୍ୟ ରଖାଯାଇଛି। 132 ଜଣ ମହାରଣା, ଭୋଇ ସେବକ ଦୁଇଟି ସିଫ୍ଟରେ କାମ କରୁଛନ୍ତି। କାରିଗରଙ୍କ ସଂଖ୍ୟା ବଢ଼ାଯାଇ ରଥ ନିର୍ମାଣ ସମୟ ପୂର୍ବରୁ ସାରିବାକୁ ଟାର୍ଗେଟ ରଖାଯାଇଛି। ଯଦି କୋଭିଡ ସ୍ଥିତି ପୁଣି ଥରେ ଉପୁଜେ, ତାକୁ ନେଇ ଆଗୁଆ ପଦକ୍ଷେପ ନିଆଯିବ। ତେବେ ସୁରୁଖୁରୁରେ ଆଉ ଶୃଙ୍ଖଳିତ ଭାବରେ କିଭଳି ରଥଯାତ୍ରା ସମ୍ପନ୍ନ କରାଯାଇପାରିବ, ସେ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଆଜି ଶୁକ୍ରବାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ରଥଯାତ୍ରା ପ୍ରସ୍ତୁତି ବୈଠକ ବସିଥିଲା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
ବନ୍ୟପ୍ରାଣୀ ଆଇନ ବିଷୟରେ କେତେ ଜାଣନ୍ତି ଆପଣ? ବନ୍ୟପ୍ରାଣୀଙ୍କ ବ୍ୟବହାର ବିଷୟରେ ଆପଣଙ୍କୁ କହିବେ ଆମ ବିଶେଷଜ୍ଞ। ପରିବେଶକୁ କିପରି ରଖିବେ ସନ୍ତୁଳିତ? ଜଙ୍ଗଲ ସୁରକ୍ଷା ପାଇଁ କ'ଣ ରହିଛି ଫର୍ମୁଲା? ପ୍ରକୃତି ଓ ପରିଶୁଦ୍ଧତା ପାଇଁ ଆମେ କେତେ ସଚେତନ? ବନ୍ୟପ୍ରାଣୀ ତଥା ପ୍ରକୃତିର ମୁଖପାତ୍ର ହେବ ଆମ କାର୍ଯ୍ୟକ୍ରମ ନେଚର ୱାଚ୍। ଖୁବ୍ ଶୀଘ୍ର ଆସୁଛି କେବଳ ଓଡ଼ିଶା ସମ୍ବାଦରେ।